ମହାଘୋଟାଲା ଅଭିଯୋଗ। ମୋରମ ବଦଳରେ ପଥର ଗୁଣ୍ଡ ପକାଇ ଚାଲୁଛି କେନାଲ କାମ। ନିମ୍ନମାନର କାମ ଅଭିଯୋଗର ମୁଖ୍ୟ କାରଣ ସାମ୍ବାଦିକ ଓ ଗ୍ରାମବାସୀମାନଙ୍କୁ ପିସି ଦିଆଯାଉଛି ବୋଲି ଚାଞ୍ଚଲ୍ୟକର କଥା କହିଛନ୍ତି ଓସିସିର ଯନ୍ତ୍ରୀ ଅମିତ ବେହେରା।
ପିସି କିଏ କିଏ ନେଉଛି ତମେ ପଚାରି ଦିଅନ୍ତୁ ସେ କଣ୍ଟ୍ରାକ୍ଟରକୁ।
କିଏ କିଏ ନେଉଛନ୍ତି ତାହେଲେ କହୁନ।
ବେଶୀ ଆପଣ ନେଉଛନ୍ତି, ଗାଁ ବାଲା ନେଉଛନ୍ତି।
ଆପଣମାନେ
ଖରାପ କାମ ପାଇଁ ଖାଲି ସାମ୍ବାଦିକ ନୁହେଁ, ବରଂ ଗାଁ ଲୋକ ମଧ୍ୟ ଦାୟୀ ବୋଲି ଦାୟିତ୍ୱରେ ଥିବା ଜେଇ ବାବୁ କହିବା ପରେ କାମର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ପୁରୀ ଜିଲ୍ଲା ଡେଲାଙ୍ଗ ଡିଷ୍ଟିବୁଟାରୀ କେନାଲ ଲାଇଲିଂ କାମ ଚାଲୁଛି। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି କେନାଲ କାମ ଅତି ନିମ୍ନମାନର। ମୋରମ ପରିବର୍ତ୍ତେ ପଥର ଗୁଣ୍ଡରେ କାମ ହେବା ସହିତ କଂକ୍ରିଟ ଢଳେଇ କାମ ଅତି ନିମ୍ନମାନର ହେବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଏପରି ନିମ୍ନମାନର କାମ ପାଇଁ କାର୍ଯ୍ୟ ବନ୍ଦ କରିଥିଲେ ସ୍ଥାନୀୟ ଜନସାଧାରଣ। ମାତ୍ର କେନାଲର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାଷୀମାନେ ନିମ୍ନମାନର କାମ ପରିବର୍ତ୍ତେ ଉନ୍ନତମାନର କାମ କରିବାର ପ୍ରତିଶ୍ରୁତି ପରେ କାମ ଆରମ୍ଭ ହୋଇଥିଲା। ମାତ୍ର ପୁନର୍ବାର ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହରିଲୁଟ କରାଯାଉଥିବା ଅଭିଯୋଗ ଆସିବା ପରେ ଦାୟିତ୍ୱରେ ଥିବା ଜେଇଙ୍କର ମିଡିଆ ସମ୍ମୁଖରେ ଖୁଲମଖୁଲା ଦେଇଥିବା ଏଭଳି ବୟାନ କାମରେ କେତେ ସ୍ୱଚ୍ଛତା ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
4 ବର୍ଷକ ପରେ ତ ଭାଗିକି ଯିବ, ଯେମିତି ପ୍ରକାର ଥିଲା କେନାଲ ସେଇ ଅବସ୍ଥା ଆସିଯିବ। ଏଇ ଏତିକି ବେଳେ ଯଦି ଭଲଟା କାମ ହେଇଥିବ, ତାହେଲେ ଆମେ ବି ସୁରକ୍ଷିତ ରହିବୁ, ପାଣି ମୁନ୍ଦା ବି ପାଇବୁ।
ଆଉ ଦେଖନ୍ତୁ, ସେ ତ କାମ ଭଲ କରୁନାହାନ୍ତି, ପଚାରିଲେ କହୁଛନ୍ତି ଗାଁ ଲୋକକୁ ଆମେ ପଇସା ଦଉଛୁ।
ଆଉ କେଉଁ ଗାଁ ଲୋକ କାହାକୁ ପଇସା ଦେଇନି, ସେ ତ କହିବେ ନା ଆମ ଗାଁ ଲୋକକୁ ଆମେ ପଇସା ଦେଇଛୁ।
ଆଜ୍ଞା।
ସେ ତ ପୁଣି କହିବେ ନା ନାଇଁ? ସେ ଯେଉଁ ଲୋକକୁ ପଇସା ଦେଇଛନ୍ତି, ସେ ଲୋକଙ୍କୁ ତ ପୁଣି କହିବେ ନା ନାଇଁ, ଏ ଲୋକଙ୍କୁ ଆମେ ପଇସା ଦେଇଛୁ ବୋଲି।
ଦେଖନ୍ତୁ, ଏମିତି ଯଦି ନିମ୍ନମାନର କାମ କରିବେ, ତାହେଲେ ଆପଣମାନେ ଚାଷୀମାନେ କେମିତି ସୁବିଧା ପାଇବେ?
ସୁବିଧା କୋଉଠି? ବର୍ଷକ ପରେ ଯିବାକୁ ସେଇଆ ହେଇଯିବ, ଭାଗିଯିବ, ଭାଗି ଭୁଗି ଉଠି ଯେଉଁ ସେଇଆ ହେଇଯିବ।
ସରକାର ପଇସା।
ଦାୟିତ୍ୱରେ ଥିବା ଜେଇଙ୍କର ଏଭଳି ବୟାନ ପରେ କାମରେ ଜେଇ ଉପସ୍ଥିତ ରହୁନଥିବା, ଠିକାଦାର ମନମୁଖୀ କାମ କରୁଥିବା, ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ କାମ ନିମ୍ନମାନର ହେଉଛି ବୋଲି ଗ୍ରାମବାସୀ କହିଥିବା ବେଳେ ଜେଇ ପିସି ପାଇଁ କାମ ଖରାପ ହେଉଛି ବୋଲି ଅଭିଯୋଗ କରି ଘଟଣାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଗାଁ ଲୋକଙ୍କୁ, ମିଡ଼ିଆ ବାଲାଙ୍କୁ ଦେଉଛୁ ପଇସା, ଏ କଥା ପ୍ରମାଣ ହଉ।
କୋଉ ମିଡ଼ିଆ ବାଲା, କୋଉ ଗାଁ ଲୋକ?
ଗାଁ କୋଉ ଗାଁ ବାଲା କୋଉ ମିଡ଼ିଆ ବାଲାଙ୍କୁ ପଇସା ଦେଇଛି, ସେ ପ୍ରମାଣ ହଉ।
ତାପରେ କାମ ଆଗକୁ ଯିବ।
ହଁ, ତାପରେ କାମ ଆଗକୁ ଯାଉ।
ଦେଖନ୍ତୁ, ଯଦି ଏମିତି ଆଳ ଦେଖେଇବେ, ବର୍ତ୍ତମାନ ଆପଣମାନଙ୍କର କାମ ନିମ୍ନମାନର କରିବେ ଗାଁ ବାଲା ଏବଂ ମିଡ଼ିଆ ବାଲା କଥା କହିକି, ତାହେଲେ କାମ ଗାଁ ବାଲା କେମିତି ସୁବିଧା ପାଇବେ?
ସୁବିଧା କିଛି ପାଇବେନି। ସୁବିଧା ମିଳିବ କିଛି ହେବନି ତ, ଭଲ କାମ ହେବନି, ଆଉ ସୁବିଧା କ'ଣ ପାଇବେ?
ଏ ଜେଇଙ୍କ ବିରୁଦ୍ଧରେ ଜେଇ ସବୁଦିନ ଆସୁଛନ୍ତି?
ନାଇଁ, ନରବେ ଜେଇ ଆଉନ୍ତି। ନାଇଁ ଆଜ୍ଞା, ଜେଇକି କଥା ଆମେ ଦେଖିନୁ।
ଏଇ ପିଲା ଜେଇ, ଏଇ ଯୋଉ
ମୁଁ ତ ଦେଖିନୁ, ମୁଁ ଦେଖିଲି ଆଜି।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ନା?
ନାଇଁ, ସେ ଆସନ୍ତି କୋଉଠି ବୁଲିକି ଯାଆନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ରହିବା ତ ରହିକି କାମ କରିବା, ଆମେ ତ ଦେଖିନୁ, ସେ ଆସିକି ବୁଲିକି ଯାଆନ୍ତି।
ଅନ୍ୟପଟେ ଓସିସିର ଜେଇ ଏନେଇ କ୍ୟାମେରା ସାମ୍ନାରେ ଗ୍ରାମବାସୀ ଓ ସାମ୍ବାଦିକଙ୍କୁ ଟଙ୍କା ଦିଆଯାଉଛି କହିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି କର୍ତ୍ତବ୍ୟରତ ସାମ୍ବାଦିକ। ଜେଇଙ୍କ ବିରୁଦ୍ଧରେ ଡେଲାଙ୍ଗ ଥାନାରେ ଅଭିଯୋଗ କରି ଏହାର ତଦନ୍ତ ଦାବି କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।